ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାହିଁକି? ଆଜିର ଓଡିଶା ବନ୍ଦରେ ଦଳେ ଦଳେ ଯୋଗ ଦିଅ। ଆଜିର ଓଡିଶା ବନ୍ଦରେ ଦଳେ ଦଳେ ଯୋଗ ଦିଅ। ନବୀନ ମୋଦି ହାୟ ହାୟ।
ତୈଳ ଦର ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ବୃଦ୍ଧି ପ୍ରତିବାଦରେ ସିପିଆଇ ଏମ୍ଏଲ୍ ପକ୍ଷରୁ ଓଡିଶା ବନ୍ଦ ଡାକରା ସଫଳ ହୋଇଛି। ତୈଳଦର ସାଙ୍ଗକୁ ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମ ଦଳ ପକ୍ଷରୁ ଆଜି ଓଡିଶା ବନ୍ଦ ଡାକରା ଦିଆଯାଇଛି। ସିପିଆଇଏମ୍ଏଲ୍ ଲିବରେସନ ଓ ଅଖିଳ ଭାରତ କିଷାନ ମଜଦୁର ସଂଘ ପକ୍ଷରୁ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୁଣପୁରଠାରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ସମୟରେ ଗୁଣପୁରଠାରେ ଗାଡ଼ି ମଟର ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଦଳ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ଏହାକୁ ଗୁଣପୁରବାସୀ ସମର୍ଥନ କରି ସମସ୍ତ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ କରିଥିବା ଦେଖିବାକୁ ମିଳିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଏହି ପ୍ରତିବାଦ କରାଯାଉଛି ବୋଲି ଦଳର ମୁଖ୍ୟ କମରେଡ ଶ୍ରୀ ତ୍ରିପତି ଗମାଙ୍ଗ ସୂଚନା ଦେଇଛନ୍ତି। ଆଜି ସକାଳୁ ସକାଳୁ ଗୁଣପୁରର ରାୟଗଡ଼ାଠାରୁ ଗୁଣପୁର ଓ ପଦ୍ମପୁରଠାରୁ ଗୁଣପୁରକୁ ସଂଯୋଗ କରୁଥିବା ରାସ୍ତାର ଏସ୍ପିଗୁଡ଼ା ଛକ ଏବଂ ପାରଳାଖେମୁଣ୍ଡିଠାରୁ ଗୁଣପୁରକୁ ସଂଯୋଗ କରୁଥିବା ରାସ୍ତାର ମରାଠୀଗୁଡ଼ାଠାରେ ଦଳ ପକ୍ଷରୁ ଅବରୋଧ କରାଯାଇ ଆନ୍ଦୋଳନ କରାଯାଇଥିଲା।
କେଉଁ ଉଦ୍ଦେଶ୍ୟରେ ଆଜିର ବିକ୍ଷୋଭ ପ୍ରଦର୍ଶନ ହେଇଛି, ସେ ମତାମତ।
ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସାରା ଓଡ଼ିଶାରେ ସିପିଆଇଏମ୍ଏଲ୍ ଲିବରେସନ ଓ ଅନ୍ୟାନ୍ୟ ବାମପନ୍ଥୀ ସଂଗଠନମାନଙ୍କ ତରଫରୁ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବର୍ତ୍ତମାନ ହେଉଛି ବନ୍ଦ ପାଳନ କରୁଛୁ। ଆମେ କହି ରଖୁଛୁ, କେନ୍ଦ୍ରର ଯେଉଁ ଆଇନ କରିଛନ୍ତି ବର୍ତ୍ତମାନ, ଯେଉଁଟାକି ପେଟ୍ରୋଲ ଡିଜେଲ ଉପରେ ଯେଉଁ ଚଢ଼ା ରେଟ୍ କରିଛନ୍ତି ବର୍ତ୍ତମାନ, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ପିଆଜ, ତେଲ ଯେଉଁଭଳି ଭାବରେ ହେଉଛି ଆକାଶ ଛୁଆଁ ଦର ବଢ଼ିଛି, ସେଥିପାଇଁ ହେଉଛି ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ମୋଦି ଏବଂ ନବୀନକୁ ଆମେ କହି ରଖୁଛୁ, ଅତି ଶୀଘ୍ର ଯଦି ଦରଦାମ ନ କମାଇବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଧନ୍ୟବାଦ।
ବନ୍ଦ ସମୟରେ ଦୋକାନ ବଜାର, ଗାଡ଼ି ଚଳାଚଳ, ରେଳ ଚଳାଚଳ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ଆଦି ପ୍ରଭାବିତ ହେବାକୁ ଥିବାରୁ ଏଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ଏକ ପତ୍ର ମାଧ୍ୟମରେ ଅବଗତ କରିଥିବା ଜଣାପଡ଼ିଛି। ଏହି ବନ୍ଦ ପାଳନ ବେଳେ କୌଣସି ଅଘଟଣ ଘଟିନାହିଁ ଏବଂ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗମାଙ୍ଗଙ୍କ ସମେତ ବହୁ ସଂଖ୍ୟକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗୁଣପୁରରୁ ସିଦ୍ଧାର୍ଥ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।